ଦେଖନ୍ତୁ, ରାଜସ୍ୱ ଆମେ ବି ବିଗତ ଦିନରେ ଯେତେ ବି କାମ କରିଛୁ, ସେଇଠି ଗୋଟିଏ ଜିନିଷ ଆମକୁ ବାରମ୍ବାର ଏଇ କ୍ୱେଶ୍ଚନଟା ଆସିଛି କି ମଦରୁ ରାଜସ୍ୱ ବଢ଼ୁଛି, ରାଜସ୍ୱ ଆସୁଛି। କିନ୍ତୁ ଆଜ୍ଞା, ମୁଁ ସବୁ ଜାଗାରେ କହି ଆସିଛି ହାତ ଯୋଡ଼ିକି କି ଆଜ୍ଞା, ଏମିତିଆ ରାଜସ୍ୱ ଦରକାର ନାହିଁ ଆମକୁ, ଯେଉଁଠିକି ମା ଭଉଣୀମାନେ ଘରେ ମାଡ଼ ଖାଉଥିବେ ଆଉ half of the marriage broke ହେବ କି ସ୍ୱାମୀ ମଦ ପିଉଛି, ଆସିକି ବାଡ଼ଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁଜା ଉପାଧ୍ୟାୟ, ସୋସିଆଲ ଆକ୍ଟିଭିଷ୍ଟ ଫୋରମ୍ ତରଫରୁ ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଯେଉଁଥିରେ କି ଆମର ଦାବି ରହୁଛି ଆପଣମାନଙ୍କ ମାଧ୍ୟମରେ କି ଓଡ଼ିଶାକୁ ମଦମୁକ୍ତ କରାଯାଉ, କାହିଁକି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ବର୍ତ୍ତମାନ ଆମକୁ ସମୟ ଆସିଯାଇଛି ଯାହା ଉପରେ ଆଲୋଚନା ବିଚାର କରିବାର ନିହାତି ଭାବରେ ଆବଶ୍ୟକତା ରହିଛି। କାହିଁକିନା ମଦକୁ ନେଇକି ବିଭିନ୍ନ ପ୍ରକାରର କ୍ଷତି ଆମକୁ ହେଇସାରିଛି। ଘରେ ମା ଭଉଣୀମାନେ ମାଡ଼ ଖାଉଛନ୍ତି, ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ତା ସହିତ ରାସ୍ତାରେ ଆକ୍ସିଡେଣ୍ଟସ୍ ହେଉଛି, ନାରୀ ନିର୍ଯାତନା ବଢ଼ୁଛି, ଦୁଷ୍କର୍ମ ଭଳିଆ ଜଘନ୍ୟ ଅପରାଧ ବି ବଢ଼ୁଛି। ତ କେଉଁଠି ନା କେଉଁଠି ମଦକୁ ବ୍ୟାନ୍ କରାଯାଉ ବୋଲି ଆମେ ଏଇ ଦାବିଟା କରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଆମର ଯେଉଁ ଅନରେବଲ୍ ଚିଫ୍ ମିନିଷ୍ଟର ଅଛନ୍ତି, ନୂତନ ପରିବର୍ତ୍ତନର ଗୋଟେ ସ୍ୱର ଓଡ଼ିଶାରେ ଆସିଛି ଆଉ ଆଶା କରୁଛୁ ନିହାତି ଭାବରେ ମଦମୁକ୍ତ ଓଡ଼ିଶା ହେଇପାରିବ। କାହିଁକି ନା ଯଦି ବିହାର, ଗୁଜରାଟ ଆଉ ନାଗାଲାଣ୍ଡ, ମିଜୋରାମ ଭଳି ଜାଗା ଯଦି ମଦମୁକ୍ତ ହେଇପାରିବ, ତାହେଲେ ଓଡ଼ିଶା କାହିଁକି ନାହିଁ? କାହିଁକି ଅସମ୍ଭବ କିଛି ନୁହଁ ବୋଲି ଆମେ ଜାଣିଛେ। ତ ନିହାତି ଭାବରେ ଆଶା ଅଛି କି ଆଉ ଗୋଟେ ଦାବି ବି ରଖୁଛୁ କି ନିହାତି ଭାବରେ ମଦମୁକ୍ତ ହେବ ବୋଲି। ଦେଖନ୍ତୁ, ରାଜସ୍ୱ ଆମେ ବି ବିଗତ ଦିନରେ ଯେତେ ବି କାମ କରିଛୁ, ସେଇଠି ଗୋଟିଏ ଜିନିଷ ଆମକୁ ବାରମ୍ବାର ଏଇ କ୍ୱେଶ୍ଚନଟା ଆସିଛି କି ମଦରୁ ରାଜସ୍ୱ ବଢ଼ୁଛି, ରାଜସ୍ୱ ଆସୁଛି। କିନ୍ତୁ ଆଜ୍ଞା, ମୁଁ ସବୁ ଜାଗାରେ କହି ଆସିଛି ହାତ ଯୋଡ଼ିକି କି ଆଜ୍ଞା, ଏମିତିଆ ରାଜସ୍ୱ ଦରକାର ନାହିଁ ଆମକୁ, ଯେଉଁଠିକି ମା ଭଉଣୀମାନେ ଘରେ ମାଡ଼ ଖାଉଥିବେ ଆଉ half of the marriage broke ହେବ କି ସ୍ୱାମୀ ମଦ ପିଉଛି, ଆସିକି ବାଡ଼ଉଛି, ବା ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଆମେ ତାଙ୍କୁ କ'ଣ ଦେଇକି ଯାଉଛେ? ଆପଣ ଦେଖିବେ, ବର୍ତ୍ତମାନ ଯୁବପିଢ଼ି ଯେଉଁ ଗତିକୁ ଗଲାଣି, ସେମାନେ ଆମେ ପ୍ରତ୍ୟେକ ଘରେ ମଦ, ପ୍ରତ୍ୟେକ ଘରେ ପ୍ରତ୍ୟେକ ଯୁବପିଢ଼ି ଏଇ ନିଶା ଅବସ୍ଥାରେ ଲିପ୍ତ ହେଇକି ଅଛି। ତ କେଉଁଠି ନା କେଉଁଠି ଆମକୁ ଏମିତିଆ ରାଜସ୍ୱ ଦରକାର ନାହିଁ ଯେଉଁଠିକି ଏଭଳିଆ କଣ୍ଡିସନରେ ଆମେ ରହିବୁ, ଯେଉଁଠିକି ଏତେ ତଳକୁ ଖସିଯିବ ଓଡ଼ିଶାର କ୍ରାଇମ୍ ରେଟ୍ ବଢ଼ିବ, କ୍ରାଇମ୍ ରେକର୍ଡ଼ ରେଟ୍ ବଢ଼ିବ। ତ ଓଡ଼ିଶା ବର୍ତ୍ତମାନ କହିବାକୁ ଗଲେ ମଦ ଗୋଟେ ସେକେଣ୍ଡ ନମ୍ବରରେ ଅଛି ଓଡ଼ିଶା କହିବାକୁ ଗଲେ ମଦ ପାଇଁ। ତ କେଉଁଠି ନା କେଉଁଠି ଆମେ ଚାହୁଁଛୁ ଗୋଟେ ପରିବର୍ତ୍ତନର ସ୍ୱର ଆସୁ ଆଉ ମଦକୁ ବନ୍ଦ କରାଯାଉ। ଦେଖନ୍ତୁ, ନିହାତି ଭାବରେ ଯେହେତୁ ଆମକୁ ଗୋଟେ ପରିବର୍ତ୍ତନର ସ୍ୱର ଦେଖିବାକୁ ମିଳିଛି ବା ନୂଆ ଚେଞ୍ଜ ଯେତେବେଳେ ଆସିଛି, ତ ଆଶା ବହୁତ ରହିଛି। ପୁରୁଣାରେ ବି ଆଶା ଥିଲା ବହୁତ, ବିଗତ ଦିନରେ ବି ବହୁତ ଆଶା ଥିଲା, ଏବେ ମଧ୍ୟ ବହୁତ ଆଶା ଅଛି ଆଉ ଷ୍ଟ୍ରଙ୍ଗ ଆମେ ଭାବୁଛୁ ବି ନିହାତି ଭାବରେ ଏଇ ଦାବିଟା ପୂରଣ ହେବ, କାହିଁକି ଅନରେବଲ୍ ଚିଫ୍ ମିନିଷ୍ଟର କାମ କରିବେ ଆଉ ଲୋକଙ୍କ ପାଇଁ ଯେହେତୁ ଚୟନ କରିକି ଆସିଛନ୍ତି, ଲୋକ ତାଙ୍କୁ ଚୁଜ୍ କରିଛନ୍ତି। ଆଉ ମଦ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ପାଇଁ। ଯଦି ଆମେ ଦେଖିବା, it's a very important topic of discussion, ଗୋଟେ ଡିବେଟେବଲ୍ ଟପିକ୍ ଅଛି, because ସବୁଆଡ଼ୁ କ୍ଷତି ହିଁ କ୍ଷତି ଅଛି ମଦରୁ। ମହିଳାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଦେଖନ୍ତୁ। ଆପଣମାନେ ଗଣମାଧ୍ୟମର ଦାୟିତ୍ୱ ଆପଣମାନେ ତୁଲାଉଛନ୍ତି। ଯେତେବେଳେ ଖବର ପ୍ରସାରଣ ହେଉଛି, ଆମେ ଦେଖୁଛୁ ସେ ଖବରକୁ, ତ ବହୁତ କଷ୍ଟ ଲାଗୁଛି। ଆଉ ଏଇ ଜିନିଷଟା ମୋତେ ତ ଲାଗୁଛି ଚେଞ୍ଜ ନିହାତି ଭାବରେ ହେବ।